ପଶ୍ଚିମ ଓଡ଼ିଶାର ରାଜନୀତିକେ ଯଦି ଦେଖାଯିବା ଆର୍ କ୍ଷମତାକେ ଯଦି ଦେଖାଯିବା, କ୍ଷମତା ନାଇଁ ଇହାଦେ ବିଜେପି ଅଛେ, ଭାରତୀୟ ଜନତା ପାର୍ଟି। ପଶ୍ଚିମ ଓଡ଼ିଶାରୁ ସବୁବେଲେ ସମର୍ଥନ ପାଇ ଆସିଛି ବିଜେପି। ମାନେ ଯଦି ଚର୍ଚ୍ଚିତ ଚେହେରା ମାନେ ଦେଖାଯିବା ବିଜେପିର ବେଲେ ଅଧିକାଂଶ ନେତା ପଶ୍ଚିମ ଓଡ଼ିଶାନୁ। କାରଣ ଯେତେବେଲେ ସବୁଆଡ଼େ ବିଜେଡ଼ି ଜିତୁଥିଲା, ଯେତ୍କି ବି ବିଜେପିର ନେତାମାନେ ଜିତିକିରି ଆସୁଥିଲେ, ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ଥିଲେ। ଇଥର ବି ଜିତିଛନ୍। ତ ସମର୍ଥନ ସବୁବେଲେ ବିଜେପିକେ ଅଧିକା ପଶ୍ଚିମ ଓଡ଼ିଶାନୁ ମିଲି ଆସିଛି। ଆର୍ ପଶ୍ଚିମ ଓଡ଼ିଶାର ରାଜନୀତିକେ ଯଦି ଇହାଦେ ଦେଖାଯିବା ବେଲେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହଉଛେ, ଜାଗା ହଉଛେ ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାର ବିଜେପି ନେତାମାନେ ଯେନ୍ମାନେ ଇହାଦେ ଅଛନ୍, ଖାସ୍ କରି ବନେ ପାୱାରଫୁଲ୍ ବୋଲିକିରି ଚର୍ଚ୍ଚା କରାଯାଏସି। ପାୱାର କରିଡରରେ ବି ଯଦି ଦେଖାଯିବା ବେଲେ କ୍ଷମତାନେ ବି ଅଛନ୍, ମନ୍ତ୍ରୀ ଅଛନ୍, କେନ୍ଦ୍ରରେ ବି ଅଛନ୍, ଆର୍ ସ୍ଥାନୀୟ ବିଧାୟକ ଯିଏ ସମ୍ବଲପୁରର, ସେ ମନ୍ତ୍ରୀ ଥାଉନ୍ କି ନାଇଁ ଥାଉନ୍, ବିଧାୟକ ହିସାବରେ ସେ ଯେନ୍ ହିସାବରେ ନିଜେ ଏକଲା ମାନେ ନିଜର ହିସାବେ କରି ଚାଲିଛନ୍ କାମ, ମାନେ ଯାହା ବି କହୁଛନ୍ ତାକେ ନେଇକିରି ଚର୍ଚ୍ଚା କିଛି କମ୍ ନାଇଁସି। ତାଙ୍କୁ ନେଇକିରି ସବୁନୁ ଅଧିକା ଚର୍ଚ୍ଚା। ସେଟା ତାଙ୍କର ମତକେ ହଉ କି ତାଙ୍କର ଯାହା ବି କଥାକେ ନେଇକିରି ଗଲା, ଖାସ କରି ଯଦି ମାସେ ଦୁଇ ମାସର କଥା ଦେଖାଯିବା ବେଲେ କେନ୍ସି ବି ପ୍ରସଙ୍ଗକେ ନେଇକିରି ଯେନ୍ଟା ବି ସେ କରୁଛନ୍ କି କହୁଛନ୍, ତ ସେ ଯାହା ବି ହଉ ସବୁ ନେତାଙ୍କର ମାନେ ଦବଦବା ରହିଛେ। ପାୱାରଫୁଲ୍ ନେତା ବୋଲିକିରି କୁହାଯାଉଛେ। ସେଟା ବ୍ୟକ୍ତିଗତ ମତକେ ନେଇକିରି ହଉ, ସେଟା ପାୱାର ସେଣ୍ଟରକେ ନେଇକିରି ହଉ, ଚର୍ଚ୍ଚା ନେ ଅଛେ ସମ୍ବଲପୁର। ହେନ୍ତା ବି ଯଦି ଗଲା ନିର୍ବାଚନରେ ଦେଖାଯିବା ବେଲେ ସମ୍ବଲପୁର ଲୋକସଭା ସିଟ୍କେ ନେଇକିରି ସବୁନୁ ବଡ଼ ଲଢ଼େଇ ବୋଲିକିରି ଚର୍ଚ୍ଚା ହଉଥିଲା ଓଡ଼ିଶାରେ, କୁହାଯାଉଥିଲା ସେତେବେଲେ। କାରଣ ଗୋଟେ ଆଡ଼େ ବିଜେପିରୁ ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ନିଜେ ଧର୍ମେନ୍ଦ୍ର ପ୍ରଧାନ ମଇଦାନକେ ଉତରିଥିଲେ, ଠିକ୍ ସେନ୍ତା ତାଙ୍କର ବିରୋଧରେ ବିଜେଡ଼ିର ଦବଦବା ଥିବାର ନେତା, ହେଭିୱେଟ୍ ନେତା ବବି ଦାସ ଥିଲେ। ତ ସେ ଲଢ଼େଇଟା ସବୁନୁ ଅଧିକା ଚର୍ଚ୍ଚିତ ଆର୍ ସବୁନୁ ବଡ଼ ଲଢ଼େଇ ବୋଲିକିରି କୁହାଯାଇଥିଲା। ତ ତାରପରେ ଯେତେବେଲେ ରେଜଲ୍ଟ ବାହାରିଲା, ବିଜେପି କ୍ଷମତାକେ ଆସିଲା, ସେତେବେଲେ ଗୋଟେ ଚର୍ଚ୍ଚା ହେଇଥିଲା ସୁରେଶ ପୂଜାରୀଙ୍କୁ ନେଇକିରି। ମାନେ ସେ ଜୁନ୍ 9, 10 ସେ ସବୁ ତାରିଖରେ କାଣା ଚର୍ଚ୍ଚା ହେଲା ଯେ ସେଟା ତ ସେ ଦଲର ନେତାମାନେ ଏକା ଜାଣିଥିବେ। ସେଟା ଯଦି କେବେ ଭବିଷ୍ୟତରେ ସେ କଥା ଆସବା ବେଲେ ଲୋକ ବି ଜାନବେ। କିନ୍ତୁ ପହେଲା ଯେତେବେଳେ ଚର୍ଚ୍ଚା ହେଲା ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀଙ୍କର ନାଁଟା ବି ଉଠିଥିଲା, ଚର୍ଚ୍ଚା ବି ହେଉଥିଲା ଯେ ହେଇପାରନ୍ ବୋଲିକରି। କିନ୍ତୁ ପଛେ ଫେର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନାଁନେ ମୋହର ବାଜିଥିଲା, ସେ ଶପଥ ନେଇଥିଲେ। ଠିକ୍ ସେନ୍ତା ଆର୍ ଜଣେ ମନ୍ତ୍ରୀ କୁଚିଣ୍ଡା ବିଧାୟକ ରବି ନାୟକ, ସେ ବି ପାୱାରଫୁଲ୍ ମିନିଷ୍ଟର, ବଡ଼ ବଡ଼ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନେ ତାଙ୍କର ହାତେ ଅଛି, ତ ସେ ବି ମନ୍ତ୍ରୀ ଅଛନ୍, କ୍ୟାବିନେଟ୍ ମିନିଷ୍ଟର। ତ ଯଦି ଦେଖାଯିବା କେନ୍ଦ୍ରମନ୍ତ୍ରୀ ସମ୍ବଲପୁରନୁ, ଫେର୍ ସେନର ଏମ୍ପି ଜୟନାରାୟଣ ମିଶ୍ର, ପୁରଖା ନେତା, ଦବଦବା ଥିବାର ନେତା, ମାନେ ତାଙ୍କର ସେ ଯାହା କହି ଚାଲିଛନ୍ ଆର୍ କରି ଚାଲିଛନ୍, ସେନୁ ବିଜେପିକେ ଅଡ଼ୁଆ ହଉଥିଲେ ବି ତାଙ୍କୁ ତ ଅଟକାବାର ବାଗିର ମାନେ ତାଙ୍କର ଦଲ ନେ ବି କିଏ ଅଛନ୍ ବାଗିର ଇହାଦେ ତକ୍ ତ ନାଇଁ ଦିଶବାର କି ସଫଳ ହେଇପାରିଥିତେ ଯଦି ତାଙ୍କୁ ଅଟକେଇ ପାରବାର କି ତୁମ ପଡ଼େଇ ପାରବାର ବୋଇଲେ ଗୁଟେ ଉତାରୁ ଗୁଟେ କଥା ଏନ୍ତା ସାମ୍ନାକେ ଆସୁନାଇଁ ଥିତା ଆର୍ ଏତେ ଚର୍ଚ୍ଚା ନାଇଁ ହେଉଥିତା। କିନ୍ତୁ ଇହାଦେ ଯେନ୍ଟା ମୁଖ୍ୟ ଚର୍ଚ୍ଚା ସେଠାନେ ହଉଛେ, ସେଟା ବିରୋଧୀ କ୍ୟାମ୍ପ ନେ ବି ହଉଛେ, ସେଟା ଦଲର କର୍ମୀ ସମର୍ଥକ ମାନଙ୍କର ଭିତରେ ବି ହଉଛେ, ସାଧାରଣ ଲୋକଙ୍କର ଭିତରେ ବି ହଉଛେ ଯେ ବାକି ସବୁଆଡ଼େ ଯେତେବେଲେ ମଣ୍ଡଳ ଆର୍ ଜିଲ୍ଲା ସଭାପତି ନିଯୁକ୍ତି ସରିଛି, ସମ୍ବଲପୁର ଜିଲ୍ଲାନେ କେଭେ ରାଜ୍ୟ ସଭାପତି ଆର୍ ସମ୍ବଲପୁର ଜିଲ୍ଲା ସାଙ୍ଗଠନିକ ସଭାପତି। ରାଜ୍ୟ ସଭାପତିଙ୍କର କଥା ଇଥିର୍ ଲାଗି ଅଲଗା, ସେଟା ବି ଚର୍ଚ୍ଚା ହଉଛି। ଯଦି ଗଲା 2-3 ମାସର କଥା ଦେଖାଯିବା ବେଲେ ମାନେ ଯେନ୍ତା ବିଜେଡ଼ି କେଭେ ମାନେ ସରିଯିବା ଯେ ସେଟା ଯେନ୍ତା ଗୋଟେ ଉତାରୁ ଗୋଟେ ତାରିଖ ବଦଲୁଛି, ପହିଲା 6 ମାସ, ତାରପରେ ବର୍ଷେ, ତାରପରେ ଇହାଦେ 2026 ତକ୍ ଧାର୍ଯ୍ୟ ଯେନ୍ତା କରାଯାଉଛେ, ଠିକ୍ ସେନ୍ତା ବିଜେପିର ରାଜ୍ୟ ସଭାପତି ଆଜି ଘୋଷଣା ହେବା, କାଲକେ ହେବା, ଆର୍ 15 ଦିନ ଉତାରୁ ହେବା, ଏନ୍ତା କରି କରି ଚର୍ଚ୍ଚା ହଉଛେ। କିଏ ହେବେ ତାକେ ନେଇକିରି ବି ଚର୍ଚ୍ଚା ହଉଛେ, କିନ୍ତୁ ନାଇଁ ହେବା। କିନ୍ତୁ ରାଜ୍ୟ ସଭାପତି କଥାଟା ଅଲଗା, ଯେହେତୁ ପୁରା ରାଜ୍ୟର କଥା। ସବୁ ଯେତେବେଲେ ଜିଲ୍ଲାବାରି ଯଦି ଦେଖାଯିବା ବେଲେ ବାକି ସବୁଆଡ଼େ ଯେତେବେଲେ ସରିଛେ, ସମ୍ବଲପୁର ଜିଲ୍ଲାନେ କାଁ କରି ଇହାଦେ ତ କିଏ ହେବେ ଯେ ତାକେ ନେଇକିରି ଚର୍ଚ୍ଚା ହଉଛି, ସେଟା ହଉଛି ପ୍ରଶ୍ନ। ଲୋକଙ୍କର ଭିତରେ, ସାଧାରଣ ଲୋକଙ୍କର ଭିତରେ ହଉ କି ମାନେ ବିରୋଧୀ କ୍ୟାମ୍ପ ହଉ କି ଯାହା କର୍ମୀଙ୍କର ଭିତରେ ଯେନ୍ଟା ଚର୍ଚ୍ଚା, ସେଟା ଯଦି ଦେଖାଯିବା ବେଲେ ସମ୍ବଲପୁର ଯେହେତୁ ପାୱାରଫୁଲ୍ ନେତାମାନେ ଆସୁଛନ୍ ବିଜେପିନୁ, ଇଟା ବି ଚର୍ଚ୍ଚା ଯେ ସମ୍ବଲପୁରକେ କିଏ ନିଜର ହାତେ ରଖେ। ଚର୍ଚ୍ଚା ଇଟା ବି ଯେ ଯଦି ସେନେ ମାନେ ଯାହା ବି ସେ ଗୋଷ୍ଠୀର କଥା ଉଠୁଛେ, ଯାହାଙ୍କର ନୁ ହେବେ ତାଙ୍କର ହାତେ ରହେଲା। ତ ଦୁଇଟା କଥା ହେଇପାରେ। ଇହାଦେ ତକ୍ ଦଲ ନିଷ୍ପତ୍ତି ନାଇଁ ନେବାର୍ ତାଇ ଯଦି ଗୋଷ୍ଠୀ ନାଇଁନ ସମ୍ବଲପୁରନେ, କିଛି ବି ନାଇଁନ ଗ୍ରୁପ, ସମସ୍ତେ ମାନେ ଗୁଟେ ହେଇକିରି ଅଛନ୍ ବୋଇଲେ ଦଲ ନିଷ୍ପତ୍ତି ନାଇଁ ନେଇ ପାରବା ଯେ କାହାକେ କରାଯିବା, କି ଯେନ୍ଟା ଚର୍ଚ୍ଚା ହଉଛେ ଯେ ଗ୍ରୁପର କଥା ଯେନ୍ ଚର୍ଚ୍ଚା ହଉଛେ, ଯଦି ସେଟା ହେଇଥିବା ତାହେଲେ ଯେନ୍ ଗ୍ରୁପରୁ ଯେ ହେବେ ତାଙ୍କର ହାତେ ସମ୍ବଲପୁରଟା ରହେବା। ତ ସେ ହିଁ ସମ୍ବଲପୁରର ମାନେ ପାୱାରଫୁଲ୍ ନେତା ବୋଲିକରି ଧରାଯିବା, ସେଟା ବି ଗୋଟେ ଚର୍ଚ୍ଚା ହଉଛି। ତ ଇ ଦୁଇଟା କଥା ହେଇଥାଇପାରେ ଯେ ସମସ୍ତେ ଏକ ହେଇକିରି ଅଛନ୍ ସବୁ ନେତାମାନେ, ଦଲ ନିଷ୍ପତ୍ତି ନାଇଁ ନେଇ ପାରବା, ନହେଲେ ଯଦି ସେ ଯେନ୍ ଗ୍ରୁପର କଥା ଉଠୁଛେ ସେ ଭିତରେ ଘିଚା ଟଣାଟା ହଉଥିବା, ଯାହାର ଗ୍ରୁପରୁ ହେବେ ଆଗକେ ଯେନ୍ଟା ବି ନିଷ୍ପତ୍ତି ହେବା ତାଙ୍କର ହାତେ ସମ୍ବଲପୁର ରହେବା ବୋଲିକିରି ଚର୍ଚ୍ଚା ହଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଆଗକେ ଯେତେବେଲେ ପଞ୍ଚାୟତ ନିର୍ବାଚନ ଆସୁଛେ ସେଟା ସବୁ ଦଳର ଲାଗି ମାନେ ଗୋଟେ କିସ୍ମେ ଯଦି ଦେଖାଯିବା ବେଲେ 2029 ନିର୍ବାଚନ ଆଗୁନୁ ସେମିଫାଇନାଲ। କାରଣ ଏତ୍କି ଗୋଟେ ଲମ୍ବା ସମୟାନେ କ୍ଷମତାନେ ବିଜେଡ଼ି ରହେଲା ଉତାରୁ ଇଥର ଗଲା ନିର୍ବାଚନରେ ହାରଲା, ଏଥର ବିରୋଧୀ ହିସାବରେ ଅଛନ୍। ତାରପରେ କଂଗ୍ରେସ ବି ଧୀରେ ଧୀରେ ନିଜର ମାନେ ଦଲକେ ମଜବୁତ କରବାର୍ ଲାଗି ଆର୍ ଯେନ୍ତା ଅଧିକାରୁ ଅଧିକା ଲୋକଙ୍କର ସମର୍ଥନ ପାଇବେ ସେ ହିସାବେ ନିଜର ପ୍ରସ୍ତୁତି ମୂଲ କଲାନ। ଆର୍ ବିଜେପି ଇହାଦେ କ୍ଷମତାନେ ଅଛେ। ତ 24 ବର୍ଷର ଯେନ୍ ଶାସନ, ନବୀନ ପଟ୍ଟନାୟକଙ୍କର ଶାସନକେ ଯେନ୍ ଦେଖିଛନ୍ ଲୋକ, ଇହାଦେ ବର୍ଷେ ହେଲା ଉତାରୁ ତୁଳନା ବି ମୂଲ ହେବା ଲୋକଙ୍କର ଭିତରେ ଯେ କାମ କେନ୍ତା ହଉଛେ, କେତେ କାମ ହେଇଛେ। ତ ଗୁଟେ ହିସାବେ ପଞ୍ଚାୟତ ନିର୍ବାଚନ ଯାହାଙ୍କର ସପକ୍ଷନେ ବି ଯିବା 2029ର ଲାଗି ସୁବିଧା ହେବା ତାଙ୍କର ଲାଗି, ସେହି ଦଳର ଲାଗି, ସେହି ନେତାମାନଙ୍କର ଲାଗି। ତ ସେଇ ହିସାବେ ସମସ୍ତେ ପଞ୍ଚାୟତ ନିର୍ବାଚନରେ ନିଜର ଦମ ଲଗାବେ, ରେଜଲ୍ଟ ଯେନ୍ତା ଭଲ୍ ହେବା। ତ ଇହାଦେ ଯେତେବେଲେ ସେଥିର୍ ଲାଗି ସବୁ ଦଳ ମାନେ ନିଜର ନିଜର ପ୍ରସ୍ତୁତି ମୂଲ କଲେନ, ବିଜୁ ଜନତା ଦଳ ଆଡ଼ୁ ବାର ବାର ନେଇକିରି ବୈଠକ ହେଉଛେ, କିଏ କିଏ ଦାୟିତ୍ୱ ନେବେ, ତାରପରେ କଂଗ୍ରେସ ଆଡ଼ୁ ହଉଛେ, ଆର୍ ବିଜେପି ତ କ୍ଷମତାନେ ଅଛେ। ତାଙ୍କର ରାଜ୍ୟ ସଭାପତି କିଏ ହେବେ ସେଟା ନିଷ୍ପତ୍ତି ହେବାର ବାକି ରହିଛେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କଥା ଉଠୁଛେ, ନିଗମ ମାନଙ୍କର କଥା ଉଠୁଛେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବାଗିର ହେନ୍ତା ମାନେ କିଏ ଆଗକେ ଦାୟିତ୍ୱ ନେବେ ସେ ସବୁ ଫେର ଅଛେ ତାଲି। ତ ଆଶାୟୀଙ୍କର ସଂଖ୍ୟା ବି ଲମ୍ବା ବୋଲିକିରି ଚର୍ଚ୍ଚା କରାଯାଉଛି। କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ସାଙ୍ଗଠନିକ କଥା ଦେଖାଯିବା ବିଜେପିରେ ବୋଇଲେ ମଣ୍ଡଳ ଆର୍ ଜିଲ୍ଲା ସଭାପତି ନିଯୁକ୍ତି ସରିଛି। ଖାଲି ଚର୍ଚ୍ଚା ଇହାଦେ ହଉଛେ ସମ୍ବଲପୁରକେ ନେଇକିରି ଯେ କିଏ ହେବେ। ସମ୍ବଲପୁରର ଯଦି ନେତାମାନଙ୍କର କଥା ଦେଖାଯିବା ବେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ନେତାଙ୍କର ଦବଦବା ରହିছে। ଗଲା ନିର୍ବାଚନରେ ଜିତିଲେ, ଫେର ଥରେ କେନ୍ଦ୍ରମନ୍ତ୍ରୀ ହେଇଛନ୍। ଏନ୍ତାକି ମଝିରେ ଇଟା ବି ଚର୍ଚ୍ଚା ହେଲା, ଯେତେବେଳେ ବିଜେପି ଜିତିକିରି ଆସିଲା, ସରକାର କରବା ବୋଲିକିରି ଜଣା ପଡ଼ଲା, ଗୋଟେ ଚର୍ଚ୍ଚା ଇଟା ବି ହେଇଥିଲା ଯେ ହୁଏତ ମାନେ ଆଗକେ ମୁଖ୍ୟମନ୍ତ୍ରୀ ହିସାବରେ ବି ଶ୍ରୀ ପ୍ରଧାନଙ୍କୁ ଦେଖବାର୍କେ ମିଲିପାରେ ବୋଲି। କିନ୍ତୁ ଯାହା ତାଙ୍କର ଦଳ ଆଡ଼ୁ ନିଷ୍ପତ୍ତି ହେଲା ସେଟା ସମସ୍ତଙ୍କର ସାମ୍ନାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଲେ। ଆର୍ ଗୋଟେ ଚର୍ଚ୍ଚା ହେଇଥିଲା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ନେଇକିରି ଯେ ସେ ହୁଏତ ଶପଥ ନେଇପାରନ୍ ମୁଖ୍ୟମନ୍ତ୍ରୀ ହିସାବରେ, ତାଙ୍କର ନାଁରେ ମୋହର ବାଜିପାରେ ବୋଲି ସେତେବେଳେ ସେଟା ଚର୍ଚ୍ଚା ହେଇଥିଲା, କିନ୍ତୁ ସେଟା ବି ଫେର୍ ନାଇଁ ହେଇ। ଠିକ୍ ସେନ୍ତା ମାନ୍ୟବର ମନ୍ତ୍ରୀ ରବି ନାୟକ କୁଚିଣ୍ଡାରୁ ବାର ବାର ଜିତିକିରି ଆସିଛନ୍, ସେ ଅଞ୍ଚଳରୁ ଲୋକପ୍ରତିନିଧି ତ ସେ ବାର ବାର ଅଛନ୍, କିନ୍ତୁ ଏଥର ଯେତେବେଳେ ବିଜେପି କ୍ଷମତା ନେ ଆସିଲା ସେ ବଡ଼ ବଡ଼ ବିଭାଗର ଦାୟିତ୍ୱ ବି ନେଇଛନ୍। ଆର୍ ଜଣେ ହଉଛନ୍ ପୁରଖା ନେତା ଜୟନାରାୟଣ ମିଶ୍ର। ଗଲା 2-3 ମାସ ଭିତରେ ଯଦି ସବୁନୁ ଅଧିକା କିଏ ଚର୍ଚ୍ଚିତ ନେତା ସମ୍ବଲପୁରନୁ ବେଲେ ତାଙ୍କର ନାଁ, ସେଟା ବିବାଦ କୁହାଯାଉ କି ଯାହା କିଛି ବି ହଉ, ତାଙ୍କର ବିଷୟରେ ଏଇଟା ଚର୍ଚ୍ଚା ହେସି କି ସେ ମାନେ କାହାକେ ବି ନାଇଁ ଡରନ୍, ତାଙ୍କୁ ଯେନ୍ଟା କହିବାର ଥିସି ଯେନ୍ଟା କରବାର ଥିସି ସେ ନିଜର ହିସାବେ କରସନ୍, ଉଲ୍ଟିଆ ତାଙ୍କୁ ବାକି ମାନେ ଡରସନ୍ ତାଙ୍କର ଦଳ ଭିତରେ। ତ ତାଙ୍କର ଦବଦବା ବି ରହିଛେ।
ତ ଆଗକେ ଯେତେବେଲେ ପଞ୍ଚାୟତ ନିର୍ବାଚନ ଆସୁଛି, ସାଙ୍ଗଠନିକ ହିସାବରେ ଦଲକେ ମଜବୁତ କରାଯିବାର ଲାଗି ଚେଷ୍ଟା ହଉଛି। ବିଜୁ ଜନତା ଦଳ ଗଲା ନିର୍ବାଚନରେ ହାରିଥିଲେ ବି, ସାଧାରଣ ନିର୍ବାଚନରେ ହାରିଥିଲେ ବି, ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ବହୁତ ଭଲ କରିଥିଲା। ଇହାଦେ ବି ସବୁଆଡ଼େ ବିଜେଡ଼ି ନେତା ଅଛନ୍। ଆର୍ ଯଦି ମାନେ ଭୋଟକେ ବି ଦେଖାଯିବା ବେଲେ ସବୁ ମିଶାଲେ ବିଜେଡ଼ିର କେ ଅଧିକା ଭୋଟ ମିଲିଥିଲା। ତ ସଂଗଠନ ତାଙ୍କର ଅଛେ। 24 ବର୍ଷର ସରକାରକେ ଦେଖିକିରି ଲୋକ ପରିବର୍ତ୍ତନ କରବେ ବୋଲିକିରି ଭାବିକିରି ସେଟା କରୁନ୍ କି ଯାହା ଯାହା ପ୍ରସଙ୍ଗ ଥିଲା, ଓଡ଼ିଆ ଅସ୍ମିତା, ସେ ଯାହା ବି ପ୍ରସଙ୍ଗ ଯେନ୍ଟା ବି ମାନେ ସଫଳ ହେଲା, ବିଜେପି କ୍ଷମତାକେ ଆସିଛି। କିନ୍ତୁ ପୁରା ତଳ ସ୍ତରନୁ ମାନେ ଯଦି ଜିତବାର ଲାଗି ହେଲେ ପଞ୍ଚାୟତ ଜିତବାରଟା ଜରୁରୀ। ସେଥିର୍ଲାଗି ଜିଲ୍ଲା ସବୁ ଅଞ୍ଚଳରେ ସଂଗଠନ ହେବାର ବହୁତ ଜରୁରୀ ଆର୍ ସେସବୁ ମଜବୁତ ହେବାର ଜରୁରୀ। ତ ସେ ଚେଷ୍ଟା ଯେତେବେଲେ ଦଲ ଆଡ଼ୁ କରାଯାଉଛେ, ସମ୍ବଲପୁରନେ ଇହାଦେ ତ କାଣା ଅସୁବିଧା ହେଇଛି କି କାଁ କରି ଡେରି ହଉଛେ? ଯଦି ଅସୁବିଧା କିଛି ନାହିଁ, କାଣା ଡେରି ହଉଛେ, ସେଟା ହଉଛେ ଚର୍ଚ୍ଚା। ଆର୍ ଯେନ୍ଟା ଚର୍ଚ୍ଚା ହଉଛେ ଯେ ସବୁ ଯଦି ଠିକ୍ ଅଛି ବେଲେ ଦଲ ନିଷ୍ପତ୍ତି କାଁ କରି ନାଇଁ ନେବାର୍ ତେ? ଆର୍ ଯଦି ଯେନ୍ଟା ମାନେ ସାଧାରଣ ଲୋକଙ୍କର ଭିତରେ କି କର୍ମୀମାନଙ୍କର ଭିତରେ କି ବିରୋଧୀ କ୍ୟାମ୍ପରେ ଚର୍ଚ୍ଚା, ଯାହାର ହାତେ ସଂଗଠନ ଧରାଯିବା ଯେ ତାର ହାତେ କ୍ଷମତା। କାରଣ ଲୋକଙ୍କର ସମର୍ଥନ ମିଳିଲେ ତ, ଲୋକ ପଛାଡ଼େ ଆସିକିରି ଠିଆ ହେଲେ ତ ବଡ଼ ନେତା ବୋଲିକିରି ଧରାଯିବା। ତ ସେଥିର୍ଲାଗି ଛୋଟେ କଥା ତ ନାଇଁ ସେ। ସମ୍ବଲପୁରରେ ଫେର୍ ଆର୍ ଜଣେ ଅଛନ୍ ଯେ କି ରେଙ୍ଗାଲି ବିଧାୟକ ଥିଲେ ବିଜେପି ନୁ, ଇଥର ହୁଏତ ସେ ହାରିଛନ୍, ନାଉରୀ ନାୟକ। ତାଙ୍କର ନାଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ନେଇକିରି ବି ଯେତେବେଳେ ଚର୍ଚ୍ଚା ହଉଛେ ଯେ ପଶ୍ଚିମ ଓଡ଼ିଶାରୁ ଏକା ଜଣେ ନେତା ହେବେ, ତ ତାଙ୍କର ନାଁକେ ନେଇକିରି ବି ଚର୍ଚ୍ଚା ହଉଛେ। ସେଟା ହେବେ କି ନାଇଁ ହେବେ, ସେଟା ତ ଦଳ ନିଷ୍ପତ୍ତି ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍। କିନ୍ତୁ ମାନେ ସେ ବି ଅଛନ୍ ନେତାମାନଙ୍କର ଭିତରେ ଜଣେ। ତ ଏତ୍କି ନେତା ଯେତେବେଳେ ଅଛନ୍, ବଡ଼ ବଡ଼ ନେତା ଅଛନ୍ ସମ୍ବଲପୁରନେ, କଥା ହେଲା ଯେ କେନ୍ଟା ସତ୍? ତ ପ୍ରଶ୍ନ ହେଲା ଏଇଟା ଯେ ସେ ଯେନ୍ ଗ୍ରୁପ୍ର କଥା ଉଠୁଛେ, କାହାର କାହାର ଗ୍ରୁପ୍? ଯଦି ଗ୍ରୁପ୍ ନାଇଁନ, ସମସ୍ତେ ଏକା ସାଙ୍ଗେ ମିଶିକିରି ଏକା ଅଛନ୍ ବେଲେ ଏତେ ଡେରି କାଁ କରି ହଉଛେ? ତ ଇହାଦେ ଯେନ୍ଟା ଚର୍ଚ୍ଚା ହଉଛେ ଯେ ସମ୍ବଲପୁରର ବିଜେପିର ନେତାମାନଙ୍କୁ ନେଇକିରି ତ ମାନେ ତାଙ୍କର ଦବଦବା ତ ରହିଛି, ତାଙ୍କର ହାତେ କ୍ଷମତା ବି ରହିଛି, ପାୱାରଫୁଲ୍ ନେତାମାନେ ଅଛନ୍, କିନ୍ତୁ ସମ୍ବଲପୁର କାହାର, ସମ୍ବଲପୁରର ପାୱାରଫୁଲ୍ ନେତା କିଏ, ସେଟା ହଉଛେ ଚର୍ଚ୍ଚା। ଜୁହାର।